ରାତି ପାହିଲେ ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ତାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଯାହାକି 20ଟି ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ମତଦାନ ସାବ୍ୟସ୍ତ କରିବେ ମତଦାତା। ହେଲେ ସେଥିରେ ଅଧିକାଂଶ ମତଦାନ କେନ୍ଦ୍ର ନକ୍ସଲ ପ୍ରବଣ ଅଞ୍ଚଳ ଏବଂ ବିଧାନସଭା କ୍ଷେତ୍ର ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ତାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗ୍ରହଣ କରାଯାଇଛି। ଯେପରି ଭାବ କି ବସ୍ତର ଜିଲ୍ଲାର ଚିତ୍ରକୋଟ, ଜଗଦଲପୁର, ବସ୍ତର, ନାରାୟଣପୁର ଏମିତି ବିଧାନସଭା କ୍ଷେତ୍ର ରହିଛି। ତ ବର୍ତ୍ତମାନ ଆମେ ଚିତ୍ରକୋଟ ବିଧାନସଭା କ୍ଷେତ୍ରରେ ପହଞ୍ଚିଛୁ, ଯାହାକି ନକ୍ସଲ ପ୍ରବଣ ଅଞ୍ଚଳ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମେ କରଞ୍ଜି ଗାଁରେ ପହଞ୍ଚୁ, ଯାହାକି ପ୍ରାଥମିକ ବିଦ୍ୟାଳୟରେ ଆମେ ପହଞ୍ଚିଛୁ। ଏଇଠି ଆପଣ ଦେଖନ୍ତୁ, ସିଆଇଏସ୍ଏଫ୍ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଏଇ ବୁଥ୍ ବି ହେଉଛି ପିଙ୍କ ବୁଥ୍, ଯେଉଁଠିକି ମହିଳା ଅଧିକାରୀମାନେ ରହିବେ, ଯେପରି ମତଦାନ ସାବ୍ୟସ୍ତ କରିବେ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଇଏ ହେଉଛି 156 ନମ୍ବର, ଚିତ୍ରକୋଟ ବିଧାନସଭାର 156 ନମ୍ବର ବୁଥ୍। ଏଠି ପିଙ୍କ ବୁଥ୍ କରାଯାଇଛି, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଏଠି ମତଦାତା ହେଉଛନ୍ତି 728 ଜଣ, ପୁରୁଷ 332 ଜଣ ଏବଂ ପୁରୁଷ 332 ଜଣ ଓ ମହିଳା 396 ଜଣ ଅଛନ୍ତି। କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନେ ମତ ସାବ୍ୟସ୍ତ କରିବେ, ସେଇ ନେଇ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ। ଆପଣ ଯାହାକି ଛତିଶଗଡ଼ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଇଏ ମହାପ୍ରବଳ ଅଞ୍ଚଳ ହେଇଥିବାରୁ ଏଠି ସିଆଇଏସ୍ଏଫ୍ର ମଧ୍ୟ ଯବାନମାନେ ଉପସ୍ଥିତ ଅଛନ୍ତି ଏବଂ ମାଆମାନେ ବି, ଯେଉଁ ମହିଳା ଅଧିକାରୀମାନେ ଉପସ୍ଥିତ। ଆମ ନିକଟରେ ଏଠି ଅଛନ୍ତି ଏଇ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କଠାରୁ ପଚାରିବା। ମ୍ୟାଡ଼ାମ, ଆମ ନିକଟରେ ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଏହା ପିଙ୍କ ବୁଥ୍ ଅଛି। मैडम, आपको स्वागत है ओटीवी से। देखिए, ये जो पिंक बूथ है, कल मतदान होगा, क्या सब प्रिपरेशन है, क्या कहेंगे?
यहाँ ये पिंक बूथ है, यहाँ ड्यूटी लेडीज़ लोगों की लगी हुई है, तो आ गए हैं, जिनके ड्यूटी लगी है वो आ गए हैं। तो यहाँ व्यवस्था पूरी तरह से सही है। किसी
तो कितना अधिकारी है, तो आपका स्कूल के टीचर्स भी है रहेंगे, तो क्या सब व्यवस्था है?
टीचर तो नहीं रहेंगे, मैं अभी हूँ, अभी थोड़ी देर में मैं भी चली जाऊंगी। उसके बाद पूरा इन्हीं की जिम्मेदारी रहेगी स्कूल में, है ना। बाकी व्यवस्था पूरा सही है यहाँ।
ଦେଖୁଛନ୍ତି, ଆମ ନିକଟରେ ଅଧିକାରୀମାନେ ବି ପହଞ୍ଚି ଯାଇଛନ୍ତି, ଯେପରିକି ସମସ୍ତେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି, ଯେହେତୁ ସେମାନଙ୍କର କିଟ୍ ସବୁ ଧରିକି ଆସିଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଛି ଆସନ୍ତାକାଲିର ମତଦାନ ପାଇଁ। ଆମ ନିକଟରେ ଅଛନ୍ତି ସେକ୍ଟର ଅଧିକାରୀ, ତାଙ୍କୁ ପଚାରିବା। मैडम, स्वागत है ओटीवी का। देखिए, आप पहुंच गए हैं मतदान केंद्र में, क्या क्या व्यवस्था हुए और ये जो पिंक बूथ है, क्या स्पेशलाइजेशन है?
जी सर, ये पिंक बूथ का नाम इस बार संगवारी बूथ कर दिया गया है, जिसमें सारे जो मतदान अधिकारी है, सारी महिलाएं हैं और आरक्षक भी महिलाएं हैं।
तो देखिए, कल सुबह जो मतदान करेंगे, यहाँ के लोगों ने मतदान करेंगे, तो क्या प्रिकॉशंस लिए हैं, क्योंकि आपका सुरक्षा व्यवस्था भी है, तो ईवीएम चलाने के टाइम पे कुछ भी प्रॉब्लम होगा, जो भी होगा, आप कैसे हैंडल करेंगे?
जी सर, जैसे ही हमको ईवीएम मिला तो हम पहले उसे उसकी बैटरी चेक कर लिए थे, वो पहले ही चार्ज है। तो अगर फिर कल मतदान है तो उससे पहले ही 1.5 घंटे पहले मॉक पोल के जरिए पता कर लेते हैं कि ईवीएम सही से चल रही है या नहीं।
तो इन केस मैडम, हम देखे हैं किसी किसी जगह पर तो इतना ट्रेनिंग होने के बाद भी ईवीएम में थोड़ा प्रॉब्लम है, इन केस होगा तो कैसे हैंडल करोगे?
सर, सेक्टर अधिकारी को बोल के उनको चेंज करा देंगे।
तो मैडम, इसमें कितना वोटर्स है, तो क्या प्रिकॉशन है, कल कितना बजे वोटिंग स्टार्ट होगा?
सर, कल 7 से 5, 7 बजे से, सॉरी, 8 से 5 बजे से।
ओके, अब कितना अधिकारी हैं यहाँ पे है, तो वोटर्स कितना है, आप पता चला?
सर, यहाँ पे 728 मताधिकारी है सर, 728, और हम लोग ऑफिसर हैं 4।
ଦେଖୁଥିଲେ ଯେପରି ଭାବେ କି ଏଠି ଚାରି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଇଏ ହେଉଛନ୍ତି ସେକ୍ଟର ଅଧିକାରୀ। ଯେହେତୁ 728 ଜଣ ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରିବେ, ଆଉ ସେମାନଙ୍କୁ ସମସ୍ତ ପ୍ରକାର ପ୍ରଶିକ୍ଷଣ ଦିଆଯାଇଛି। ଯେହେତୁ ଏ ମାଓ ଅଧ୍ୟୁଷିତ ଇଲାକା ହେଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନଙ୍କ ମତଦାନ ହେବ, ତ ସେହି ସମୟକୁ ସମସ୍ତଙ୍କ ଅପେକ୍ଷା କରିଛନ୍ତି, କିପରି ଭାବେ ସ୍ୱଚ୍ଛତାର ସହ ମତଦାନ ହେବ ଏବଂ ଦୃଢ଼ତାର ସହ ମତଦାନ ହେବ, ଲୋକେ କିପରି ଭୟଭୀତ ହେବେନି, ସେଥିପ୍ରତି ମଧ୍ୟ ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଇଛି। କରଞ୍ଜିରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଟି ଗୌରୀଶଙ୍କର, ଓଟିଭି।